ଦିବଂଗତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କୁ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଳାକାରମାନେ। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଅଭିଜିତ ମଜୁମଦାରଙ୍କ ସ୍ମୃତିରେ ସ୍ବରାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କର ନିର୍ଦ୍ଦେଶିତ ଗୀତଗୁଡ଼ିକୁ ସମ୍ବଲପୁରର କଳାକାରମାନେ ଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାନନୀୟ ଜଗନ୍ନାଥ, ନଡ଼ିଆରେ ଲାଗିଥାଉ କତା, ବାଲିକା ବଧୂ, ନୀଳନୟନା, ସକାଳର ପହିଲି ଗାଡ଼ିରେ, କଞ୍ଚା ହଳଦୀ ଭଳି ଲୋକପ୍ରିୟ ଗୀତ ଗାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ କଳାକାରମାନେ। ଏଥିସହିତ ସମ୍ବଲପୁରରୁ ସେ ତାଙ୍କର ସଙ୍ଗୀତର ଯାତ୍ରା ଆରମ୍ଭ କରି ଓଡ଼ିଶାରେ କିପରି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହେଲେ, ସେ ନେଇ କଳାକାରମାନେ ସ୍ମୃତିଚାରଣ କରିଥିଲେ।
ଏନୁ ଭୁଲବାର କଥା କେନୁ ଆସିଲା ଯେ ମନେ ପକାବାର କଥା ପଡବା? ଅଭିଜିତ ସାଙ୍ଗେ ଯିଏ ବି ମିଶିଛେ, ମତେ ଲାଗୁଛେ ସେ ତାକେ ଭୁଲି ନାଇଁ ପାରେ। ଆଉ ଆମର ସମ୍ପର୍କଟା କେତେବେଳେ ଗୋଟେ ଡିରେକ୍ଟର, ଗୋଟେ ମ୍ୟୁଜିକ ଡିରେକ୍ଟର ନାଇଁ ଥାଏ। ଅଭିଜିତ ମତେ ପହଲା ଇଣ୍ଟ୍ରୋଡ୍ୟୁସ କରିଥିଲା ତାର ଫ୍ରେଣ୍ଡ ମାନଙ୍କ ସାଙ୍ଗେ, ଏଇଟା ମୋର ଗୁରୁ ବୋଲି। ଯଦିଓ ମୁଇଁ ମ୍ୟୁଜିକ ଲାଇନରେ ବିଲକୁଲ କିଛି ମୋର ସମ୍ପର୍କ ନାହିଁ ନା।
ଯୋଉ ପିଢ଼ିର ପାଇଁ ଗୀତ କରିବାରେ ମାହିର ହେଉଛି ଅଭିଜିତ। ଗୋଟେ ପିଢ଼ିରେ ଯାହା ଚାଲିଲା, ଦୈନନ୍ଦିନ ଜୀବନରେ ଯାହା ଆମର ସାଙ୍ଗେ ବିତୁଛେ, ସେ ସବୁ ଉପରେ ଗୀତ କରନା ବାଲା ହିରୋ ହଉଛେ ଅଭିଜିତ ମଜୁମଦାର। ସେଟା ସମ୍ବଲପୁରୀ କହୁନ୍ କି ଛତିଶଗଡ଼ି କହୁନ୍ କି ଓଡ଼ିଆ ରୋମାଣ୍ଟିକ କହୁନ୍, ତ ଅଭିଜିତର ଗୋଟେ ଡିଫରେନ୍ସ ଟାଇପର ତାର ମ୍ୟୁଜିକ ସଂଯୋଜନା। ତ ଅବଭିୟସଲି ତାକେ ଲୋକ ମନେ ରଖବେ ହିଁ ରଖବେ। ଯେନ୍ ଚଟକନାଟା, ତାମାନେ ଯେନ୍ ଲଟକନା ଟିକେ ରହିଯାଏସି ଗୋଟେ ଗୀତରେ, ମାନିଆ ପର୍ସନ ତାକେ ଗୁନଗୁନାବାର ବହୁତ ଜରୁରୀ ହେଇଯାଏସି ଗୋଟେ ଶ୍ରୋତା ଲାଗି। That has given by Abhijit Majumdar.